Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜ୍ୟ ଘରୋଇ ବସ୍ ଧର୍ମଘଟ ସ୍ଥଗିତ ରଖାଯାଇଛି। ସରକାରଙ୍କ ସହିତ ଆଲୋଚନା ପରେ ଧର୍ମଘଟ ସ୍ଥଗିତ ନିଷ୍ପତ୍ତି ନେଇଛି ଘରୋଇ ବସ୍ ମାଲିକ ସଂଘ। ଆସନ୍ତା ଅକ୍ଟୋବର 31 ପର୍ଯ୍ୟନ୍ତ ଘରୋଇ ବସ୍ ଧର୍ମଘଟ ସ୍ଥଗିତ ରଖାଯାଇଛି। ଏନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। 10 ଅକ୍ଟୋବରରୁ ଘରୋଇ ବସ୍ ଧର୍ମଘଟ ପାଇଁ ଡାକରା ଦିଆଯାଇଥିଲା। ବିଶିଷ୍ଟ ଶ୍ରମିକ ନେତା ଘନଶ୍ୟାମ ଜେନାଙ୍କର ପରଲୋକ। 93 ବର୍ଷ ବୟସରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ଘଟିଛି। ଗତକାଲି ଘନଶ୍ୟାମଙ୍କର ପତ୍ନୀ ହୃଦଘାତରେ ପ୍ରାଣ ହରାଇଥିଲେ। ଶ୍ରମିକ ନେତା ଘନଶ୍ୟାମଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି ବିଜେଡି ସାଂସଦ ମାନସ ମଙ୍ଗରାଜ। ଶୋକସନ୍ତପ୍ତ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି ସାଂସଦ ମାନସ ମଙ୍ଗରାଜ। ପୂଜା ସମୟରେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ରହିବ ଅଧିକ ନଜର। ପାର୍ବଣ ଋତୁକୁ ଆଖି ଆଗରେ ରଖି 7 ଓ 8 ତାରିଖ ହୋଇଥିଲା ସ୍ପେଶାଲ ଡ୍ରାଇଭ୍। ଏହି ଚଢ଼ାଉ ସମୟରେ ମୋଟ 220 ଜଣ ଚାଳକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରାଜଧାନୀରେ ରଙ୍ଗ ସାଇଡ୍ ଡ୍ରାଇଭ୍ ପାଇଁ 201 ଜଣ, ମୋଡିଫାଇଡ୍ ସାଇଲେନ୍ସ ପାଇଁ 13 ଜଣ, ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ପାଇଁ 6 ଜଣଙ୍କୁ, 84 ଜଣ ବେଆଇନ ପାର୍କିଂ କରୁଥିବା ଚାଳକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସ୍କୁଲ ପିଲାଙ୍କୁ ପଢ଼ାଯିବ ହକିର ବିଜୟଗାଥା। ଏସିଆନ୍ ଗେମ୍ସରେ ଭାରତୀୟ ହକି ଦଳକୁ ସ୍ୱର୍ଣ୍ଣ ମିଳିବା ପରେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହା ସହିତ 2024 ଅଲିମ୍ପିକ୍ସ ପାଇଁ ଭାରତୀୟ ଖେଳାଳିଙ୍କୁ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଦେବେ ଛାତ୍ରଛାତ୍ରୀ। ରାଜ୍ୟ ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ ଓପେସା ପକ୍ଷରୁ 2 ପୃଷ୍ଠା ହକି ଗାଥା ସମ୍ବଳିତ ବାର୍ତ୍ତା ସବୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଦିଆଯାଇଛି, ଯାହାକୁ ପ୍ରାର୍ଥନା ସଭାରେ ପାଠ କରାଯିବ। ଏହାର ଫଟୋ ମଧ୍ୟ ଓପେସାକୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଫେରିଯାଉଛି ମୌସୁମୀ, ଆଗକୁ ବଢ଼ିବ ତାତି। ଓଡ଼ିଶାରୁ ଆରମ୍ଭ ହୋଇଛି ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା। ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରୁ ବିଦାୟ ନେଇଛି ମୌସୁମୀ। ଆସନ୍ତା 48 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ରାଜ୍ୟରୁ ଅପସାରଣ ହେବ। ମୌସୁମୀ ଅପସାରଣ ପାଇଁ ପାଗ ଅନୁକୂଳ ରହିଛି। ଉପକୂଳ ଓଡ଼ିଶାରେ ଅସ୍ତବ୍ୟସ୍ତ କରୁଛି ତାତି। ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ ବଢ଼ିଛି ତାତି। ଶୀତଋତୁ ଆସିବା ଆଗରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଟାଣ ଖରା ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି। ରାଜଧାନୀରୁ କଟକ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ। 765 ଜଣଙ୍କୁ ନେଇ ରାଜଧାନୀରେ ଚାଲିବ ମେଟ୍ରୋ ରେଳ। ପ୍ରଥମେ 3ଟି କୋଚ୍କୁ ନେଇ ଏହି ରେଳ ଚଳପ୍ରଚଳ କରିବ। ମେଟ୍ରୋର ଚାହିଦା ବୃଦ୍ଧି ହେଲେ କୋଚ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଡିପିଆର୍ରେ ଅନୁମୋଦନ ଦେଇଛନ୍ତି। ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ପ୍ରତିଦିନ ଯାତ୍ରା କରୁଥିବା ଯାତ୍ରୀ ତଥା କର୍ମଜୀବୀମାନଙ୍କ ପାଇଁ ଏହା ଏକ ଲାଇଫଲାଇନ୍ ଭଳି କାର୍ଯ୍ୟ କରିବ। 150 ବର୍ଷ ତଳୁ କଟକରେ ଗଢ଼ି ଉଠିଥିଲା ବ୍ୟବସାୟିକ ପ୍ରତିଷ୍ଠାନ ମାଲଗୋଦାମ। ସମୟକ୍ରମେ ଯାନବାହନ ଚଳାଚଳ ବଢ଼ିବା ସହିତ ବ୍ୟବସାୟୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏଥିପାଇଁ ଏହାକୁ ଫୁଲନଖରାରୁ ମଙ୍ଗୁଳି ମଧ୍ୟରେ ଥିବା ଜାତୀୟ ରାଜପଥ କଡ଼କୁ ସ୍ଥାନାନ୍ତର କରିବାକୁ ବଣିକ ସଂଘ ନିଷ୍ପତ୍ତି ନେଇଛି। 60 ଏକର ଜମିରେ ତିଆରି ହୋଇଥିବା ଏହି ମାଲଗୋଦାମରେ 5ଟି ଗୋଦାମ ଓ 15ଟି ଦୋକାନ ରହିଥିଲା। ଗୋଦାମକୁ ଦୈନିକ ପାଖାପାଖି 4000 ସାଧାରଣ ଲୋକ ଓ ବ୍ୟବସାୟୀ ଆସୁଥିଲେ। 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ଭାରତୀୟ ଜନତା ପାର୍ଟି ତା'ର ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ସୋମବାର ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ପାଇଁ ଭାଜପା ଏହି ତାଲିକା ପ୍ରକାଶ କରିଛି। ରାଜସ୍ଥାନରେ 41 ଜଣ ପ୍ରାର୍ଥୀଙ୍କ ତାଲିକା ଭାଜପା ପ୍ରକାଶ କରିଛି। ଛତିଶଗଡ଼ରେ 64 ପ୍ରାର୍ଥୀ ଏବଂ ମଧ୍ୟପ୍ରଦେଶରେ 57 ଜଣ ପ୍ରାର୍ଥୀଙ୍କର ତାଲିକା ପ୍ରକାଶ ପାଇଛି। ଛତିଶଗଡ଼ ପାଇଁ ଏହା ହେଉଛି ଭାଜପାର ଦ୍ୱିତୀୟ ତାଲିକା ଏବଂ ମଧ୍ୟପ୍ରଦେଶ ପାଇଁ ତୃତୀୟ ତାଲିକା। କଂଗ୍ରେସ ଶାସିତ ସମସ୍ତ ରାଜ୍ୟରେ ହେବ ଜାତିଭିତ୍ତିକ ଜନଗଣନା ବୋଲି ଘୋଷଣା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏଆଇସିସି କାର୍ଯ୍ୟାଳୟରେ କଂଗ୍ରେସ ୱାର୍କିଂ କମିଟି ବୈଠକ ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି ଯେ ଜାତିଭିତ୍ତିକ ଜନଗଣନାକୁ ନେଇ ଐତିହାସିକ ନିଷ୍ପତ୍ତି ସର୍ବସମ୍ମତି ଭାବେ ନିଆଯାଇଛି। କଂଗ୍ରେସ ଶାସିତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ମିଳିତ ଭାବେ ଏହି ନିଷ୍ପତ୍ତି ନେଇଛନ୍ତି। ହିମାଚଳ ପ୍ରଦେଶ, ରାଜସ୍ଥାନ, କର୍ଣ୍ଣାଟକ ଏବଂ ଛତିଶଗଡ଼ରେ ଜାତିଗତ ଗଣନା କରାଯିବ। ଅପରାଧିକ ପୃଷ୍ଠଭୂମି ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦେଲେ ଦଳକୁ ତା'ର କାରଣ ଉଲ୍ଲେଖ କରିବାକୁ ପଡ଼ିବ। ସେମାନଙ୍କୁ କାହିଁକି ଟିକେଟ୍ ଦିଆଗଲା, ତାଙ୍କଠାରୁ ଭଲ ପ୍ରାର୍ଥୀ ମିଳିଲେ କି ନା ସେ ନେଇ ଦଳ ସ୍ପଷ୍ଟ କରିବ ବୋଲି ନିର୍ବାଚନ ଆୟୋଗ କହିଛନ୍ତି। ଯଦି ପ୍ରାର୍ଥୀଙ୍କ ନାମରେ କିଛି ମାମଲା ଥିବ, ତେବେ ସେ ନେଇ ସମ୍ପୃକ୍ତ ପ୍ରାର୍ଥୀ ଜନସାଧାରଣଙ୍କୁ ଅବଗତ କରାଇବେ। ଏହା ସହିତ ଦଳକୁ ଲୋକଙ୍କ ଅବଗତି ନିମନ୍ତେ ଖବରକାଗଜରେ 3ଟି ବିଜ୍ଞାପନ ଦେବାକୁ ପଡ଼ିବ ବୋଲି ଆୟୋଗଙ୍କ ପକ୍ଷରୁ କୁହାଯାଇଛି।
ତାମିଲନାଡୁର ଆରିୟାଲୁର ଜିଲ୍ଲାର ଏକ ବାଣ କାରଖାନାରେ ଅଗ୍ନିକାଣ୍ଡ ଘଟିଛି। ଏହି କାରଣରୁ ଅତି କମରେ 9 ଜଣଙ୍କର ମୃତ୍ୟୁ ହୋଇଥିବାର କୁହାଯାଉଛି। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଏହି ଘଟଣାରେ ସମବେଦନା ଜଣାଇବା ସହିତ ପ୍ରଭାବିତ ପରିବାରଙ୍କ ପାଇଁ ନଗଦ ରିଲିଫ ଘୋଷଣା କରିଛନ୍ତି। ପ୍ରତ୍ୟେକ ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା, ଗୁରୁତର ଆହତଙ୍କ ପାଇଁ 1 ଲକ୍ଷ ଟଙ୍କା ଏବଂ ମଧ୍ୟମ ଆହତଙ୍କ ପାଇଁ 50,000 ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। ମହାରାଷ୍ଟ୍ରର ନବନିର୍ମାଣ ସେନା ସଭାପତି ରାଜ ଠାକରେ ଟୋଲ୍ ଟ୍ୟାକ୍ସକୁ ରାଜ୍ୟର ସବୁଠୁ ବଡ଼ ସ୍କାମ ବୋଲି କହିଛନ୍ତି ଏବଂ ଟୋଲ୍ ଟ୍ୟାକ୍ସ ବ୍ୟବସ୍ଥାକୁ ରଦ୍ଦ କରିବାକୁ ଦାବି କରିଛନ୍ତି। ଟୋଲ୍ ଟ୍ୟାକ୍ସ ବ୍ୟବସ୍ଥା ନ ଉଠାଇଲେ ସେ ଟୋଲ୍ ବୁଥ୍ ପୋଡ଼ିଦେବେ ବୋଲି ଧମକ ମଧ୍ୟ ଦେଇଛନ୍ତି। ସରକାରଙ୍କ ବିରୋଧରେ ଠାକରେ କହିଛନ୍ତି ଯେ ଖୁବ୍ ଶୀଘ୍ର ତାଙ୍କ ଦଳର କର୍ମୀମାନେ ସମସ୍ତ ଟୋଲ୍ ବୁଥକୁ ଯାଇ ଛୋଟ ଗାଡ଼ିରୁ ଟୋଲ୍ ଟ୍ୟାକ୍ସ ସଂଗ୍ରହ ବନ୍ଦ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସରେ ତାଞ୍ଜାନିଆର ରାଷ୍ଟ୍ରପତି ସାମିଆ ସୁଲୁହୁ ହସନଙ୍କ ସହିତ ଦ୍ୱିପାକ୍ଷିକ ବୈଠକ କରିଛନ୍ତି। ଏହି ସମୟରେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଞ୍ଜାନିଆର ରାଷ୍ଟ୍ରପତିଙ୍କ ମଧ୍ୟରେ ହୋଇଥିବା ଦ୍ୱିପାକ୍ଷିକ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମା ହୋଇଛି। ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ରକ୍ତାକ୍ତ ସଂଘର୍ଷର ପରିଣାମ ବିଶ୍ୱର ଅର୍ଥନୀତିକୁ ବେଶ୍ ପ୍ରଭାବିତ କରିବାକୁ ଯାଉଛି। ବିଶେଷ କରି ଭାରତ ଉପରେ ଏହାର ପ୍ରଭାବ ଅଧିକ ପଡ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଇସ୍ରାଏଲର ଅନେକ କମ୍ପାନୀ ଭାରତରେ ନିବେଶ କରିଥିବା ବେଳେ ଭାରତର ଅନେକ କମ୍ପାନୀ ମଧ୍ୟ ଇସ୍ରାଏଲ ଉପରେ ନିବେଶ କରୁଛନ୍ତି। ଏସବୁ ଭିତରେ ସୁନା ଦର ଓ ତେଲ ଦର ଉପରେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ବଡ଼ କଥା ହେଉଛି, ଯୁଦ୍ଧର ପ୍ରଭାବ ସେୟାର ବଜାର ଉପରେ ମଧ୍ୟ ପଡ଼ିପାରେ। ଆତଙ୍କବାଦୀ ସଂଗଠନ ହମାସ ଦ୍ୱାରା ଇସ୍ରାଏଲ ଉପରେ ହୋଇଥିବା ଆକ୍ରମଣରେ ମୃତ୍ୟୁସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଅନ୍ୟପକ୍ଷରେ ଗାଜା ଷ୍ଟ୍ରିପରେ ଆତଙ୍କବାଦୀଙ୍କ ବିରୋଧରେ ଇସ୍ରାଏଲ ଦ୍ୱାରା ନିଆଯାଇଥିବା କାର୍ଯ୍ୟର ପ୍ରଭାବ ମଧ୍ୟ ଦେଖାଯାଉଛି। ଏହି ବିବାଦରେ ଏପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରୁ 1100ରୁ ଅଧିକ ଲୋକ ମୃତ୍ୟୁ ହେଲାଣି ବୋଲି କୁହାଯାଉଛି। ଇସ୍ରାଏଲରେ ଏପର୍ଯ୍ୟନ୍ତ 700ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଅନ୍ୟପକ୍ଷରେ ଗାଜା ଷ୍ଟ୍ରିପରେ 400ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଆତଙ୍କବାଦୀ ସଂଗଠନ ହମାସ ଓ ଇସ୍ରାଏଲ ମଧ୍ୟରେ ବିବାଦ ଲାଗି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଆକ୍ରମଣରେ 1000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ହମାସଙ୍କ ଆକ୍ରମଣ ପରେ ଭାରତୀୟ ଆମେରିକୀୟମାନେ ଇସ୍ରାଏଲକୁ ସମର୍ଥନ କରିବାକୁ ବାହାରିଛନ୍ତି। ରାଷ୍ଟ୍ରପତି ନିର୍ବାଚନରେ ରିପବ୍ଲିକାନ ପାର୍ଟିର ଦୁଇ ପ୍ରାର୍ଥୀ ନିକ୍କି ହେଲି ଏବଂ ବିବେକ ରାମସ୍ୱାମୀଙ୍କ ସମେତ ଭାରତୀୟ ଆମେରିକୀୟମାନେ କହିଛନ୍ତି ଯେ ଆମେ ଇସ୍ରାଏଲ ସହିତ ରହିଛୁ। ହମାସ ବିଦ୍ରୋହୀ ଓ ଇସ୍ରାଏଲ ସୈନ୍ୟଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ସମ୍ପୃକ୍ତ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ତେବେ ସେଠାରେ ଥିବା ସମସ୍ତ ଭାରତୀୟ ନାଗରିକ ସୁରକ୍ଷିତ ଅଛନ୍ତି ବୋଲି ସେଠାରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି। ସେମାନଙ୍କୁ ସୁରକ୍ଷିତ ଭାବେ ଭାରତ ପଠାଇବା ପାଇଁ ଅଟକି ରହିଥିବା ପର୍ଯ୍ୟଟକ ଦୂତାବାସ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି। ଇସ୍ରାଏଲରେ ପ୍ରାୟ 18,000ରୁ ଭାରତୀୟ ରହିବା ସହିତ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ତେହରିକ-ଏ-ଇନସାଫ ପାର୍ଟିର ମୁଖ୍ୟ ଇମ୍ରାନ ଖାନଙ୍କ ସମସ୍ୟା କମିବାର ନାଁ ଧରୁନାହିଁ। ଅକ୍ଟୋବର 17ରେ ସିଫର ମାମଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଦଣ୍ଡାଦେଶ ଉପରେ ଶୁଣାଣି ହେବ। ସ୍ୱତନ୍ତ୍ର କୋର୍ଟ ଏହି ଘୋଷଣା କରିଛନ୍ତି। ଏହି ମାମଲାର ଶୁଣାଣିରେ ସ୍ୱତନ୍ତ୍ର କୋର୍ଟର ବିଚାରପତି ଅବଦୁଲ ହସନାତ ଜୁଲକରନୈନ ଅଧ୍ୟକ୍ଷତା କରିଥିଲେ। ବ୍ୟାଙ୍କ ଓ ଆର୍ଥିକ ସେବା କ୍ଷେତ୍ରର ବଡ଼ ପଦରେ ଅବସ୍ଥାପିତ ହୋଇଥିବା ଓଡ଼ିଆଙ୍କ ତାଲିକା ଆହୁରି ଲମ୍ବା ହୋଇଛି। ରେଭେନ୍ସା କଲେଜ ଓ ବାଣୀବିହାରରେ ପାଠ ପଢ଼ିଥିବା ଓଡ଼ିଆ ବ୍ୟାଙ୍କ ଅଧିକାରୀ ବିଭୁ କିଶୋର ମହାପାତ୍ରଙ୍କୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ନୂଆ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବରେ ନିଯୁକ୍ତି ପ୍ରଦାନ କରାଯାଇଛି। 128 ବର୍ଷ ପୁରୁଣା ଏହି ବ୍ୟାଙ୍କର ସେ ହେଉଛନ୍ତି ପ୍ରଥମ ଓଡ଼ିଆ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ। ଏବେ ସେ ମୁମ୍ବାଇର ବ୍ୟାଙ୍କର ମୁଖ୍ୟ ମହାପ୍ରବନ୍ଧକ ଭାବେ କାର୍ଯ୍ୟ କରୁଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ଟୋଲ୍ ପ୍ଲାଜା କର୍ମଚାରୀମାନେ ଆକ୍ରମଣର ଶିକାର ହେଉଥିବା ଓ ହିଂସାକାଣ୍ଡ ଭଳି ଖବର ନିୟମିତ ବ୍ୟବଧାନରେ ସାମ୍ନାକୁ ଆସୁଛି। ସେଭଳି ଘଟଣାର ପ୍ରକୃତ ସତ ଜାଣିବା ଓ କର୍ମଚାରୀଙ୍କ ସୁରକ୍ଷାକୁ ନିଶ୍ଚିତ କରିବା ଲାଗି ଟୋଲ୍ ପ୍ଲାଜା ସୁପରଭାଇଜରମାନେ ବଡି କ୍ୟାମେରା ପିନ୍ଧିବେ। ଦୁର୍ବ୍ୟବହାର କରୁଥିବା ଗାଡ଼ିଚାଳକମାନଙ୍କର କାର୍ଯ୍ୟକଳାପ ସେହି କ୍ୟାମେରାରେ ରେକର୍ଡ ହୋଇଯିବ। ଅପ୍ରୀତିକର ପରିସ୍ଥିତି ସମ୍ପର୍କରେ ସେମାନେ ପୋଲିସକୁ ମଧ୍ୟ ଜଣାଇବେ।
ରିପବ୍ଲିକାନ ଦଳର ରାଷ୍ଟ୍ରପତି ଆଶାୟୀ ପ୍ରାର୍ଥୀ ଭାରତୀୟ ବଂଶୋଦ୍ଭବ ବିବେକ ରାମସ୍ୱାମୀ ତାଙ୍କ ଦୁଇ ପିଲାଙ୍କୁ ସମ୍ଭାଳିବା ଲାଗି ଜଣେ ଆୟା ଖୋଜୁଛନ୍ତି। ଉପଯୁକ୍ତ ପ୍ରାର୍ଥୀଙ୍କୁ 80 ଲକ୍ଷ ଟଙ୍କା ଦରମା ଦେବାକୁ ସେ ପ୍ରସ୍ତୁତ ଅଛନ୍ତି। କୋଟିପତି ଧନୀ ଲୋକମାନଙ୍କ ଘର ପାଇଁ ଷ୍ଟାଫ୍ ଖୋଜାଯାଉଥିବା ୱେବସାଇଟ୍ ଇଷ୍ଟେଜବେସ୍.କମ୍ରେ ଏହି ଚାକିରି ବିଷୟରେ ସୂଚନା ରହିଛି। ରାମସ୍ୱାମୀଙ୍କ ଘର ପାଇଁ ଯାହାଙ୍କୁ ଆୟା ଭାବେ ଚୟନ କରାଯିବ, ତାଙ୍କୁ ସାପ୍ତାହିକ ଅଫ୍ ମଧ୍ୟ ମିଳିବ। ଛାଡ଼ପତ୍ରର 2 ବର୍ଷ ପରେ ନାଗା ଓ ସାମନ୍ଥା ପୁଣି ଥରେ ପ୍ୟାଚଅପ୍ କରିଥିବାର ଚର୍ଚ୍ଚା ହେଉଛି। ନିକଟରେ ନାଗା ଚୈତନ୍ୟ ତାଙ୍କ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଛନ୍ତି। ଏହି ଫଟୋରେ ସାମନ୍ଥାଙ୍କ କୁକୁର ହ୍ୟାଶ୍ ତାଙ୍କ ସହିତ ନଜର ଆସିଛନ୍ତି, ଯିଏ କାର ବାହାରକୁ ଅନାଇ ସୁନ୍ଦର ଦୃଶ୍ୟକୁ ଉପଭୋଗ କରୁଛନ୍ତି। ନାଗା ଏହି ଫଟୋ ସେୟାର କରିବା ପରେ ପ୍ରଶଂସକମାନେ ଅନୁମାନ କରୁଛନ୍ତି ଯେ ସାମନ୍ଥା ଓ ନାଗାଙ୍କ ମଧ୍ୟରେ ପୁଣି ଥରେ ଭଲ ପାଇବା ଆରମ୍ଭ ହୋଇଛି। ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ବଲିଉଡର ଭାଇଜାନ ସଲମାନ ଖାନ ଏକ ଆଲୋଡ଼ନ ସୃଷ୍ଟି କରିଥିଲେ। ଭାଇଜାନ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଜଣେ ମିଷ୍ଟ୍ରି ଗର୍ଲଙ୍କର ଫଟୋ ସେୟାର କରିଥିଲେ। ଏହି ଫଟୋରେ ଅପରିଚିତ ଯୁବତୀଙ୍କର ଚେହେରା ଦେଖାଯାଇନଥିଲା। ରହସ୍ୟମୟୀ ଯୁବତୀ ଜଣକ ସଲମାନଙ୍କ କାନ୍ଧରେ ମୁଣ୍ଡ ରଖିଥିବାର ଦେଖାଯାଇଥିଲା। ଏହି ଫଟୋ ସେୟାର କରିଥିବା ବେଳେ ସଲମାନ ଖାନ ଲେଖିଥିଲେ, "ମୁଁ ସବୁବେଳେ ତୁମ ସହିତ ଛିଡ଼ା ହେବି।" ଲୋକପ୍ରିୟ ପଞ୍ଜାବୀ ଗାୟିକା ଜସ୍ମିନ ସାଣ୍ଡଲାଙ୍କୁ ହତ୍ୟା ଧମକ ମିଳିଛି। ଜେଲରେ ଥିବା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କ ତରଫରୁ ଏହି ଧମକ ଦିଆଯାଇଥିବାର ପୋଲିସ ପକ୍ଷରୁ କୁହାଯାଇଛି। ଏକ ଅନ୍ତର୍ଜାତୀୟ ନମ୍ବରରୁ ଏହି ଧମକପୂର୍ଣ୍ଣ ଫୋନ୍ କଲ୍ ଆସିଥିବାର ଜଣାପଡ଼ିଛି। ଜସ୍ମିନଙ୍କ କର୍ମଚାରୀମାନେ ଏ ସମ୍ପର୍କରେ ଦକ୍ଷିଣ ପଶ୍ଚିମ ଦିଲ୍ଲୀ ପୋଲିସକୁ ଜଣାଇବା ପରେ ହୋଟେଲରେ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯିବା ସହିତ ଫୋନ୍ କଲ୍ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଡ୍ରାମା ଭିତ୍ତିକ ଫିଲ୍ମ ଧକ୍ ଧକ୍‌ର ଟ୍ରେଲର ରିଲିଜ୍ ହୋଇଛି। ବଲିଉଡର ଦକ୍ଷ ଅଭିନେତ୍ରୀ ଫାତିମା ସାନା ଶେଖ, ଦିଆ ମିର୍ଜା, ରାନା ପାଠକ ଶାହା ଏବଂ ସଞ୍ଜନା ସାଙ୍ଘି ପ୍ରମୁଖ ଏହି ଫିଲ୍ମରେ ଅଭିନୟ କରିଛନ୍ତି। 3 ମିନିଟର ଲମ୍ବା ଟ୍ରେଲରରେ ଚାରୋଟି ମୁଖ୍ୟ ଚରିତ୍ରର ପରିଚୟ ସହିତ ସାହସର ଏକ ଝଲକ ଦିଆଯାଇଛି। ଧକ୍ ଧକ୍‌ର କାହାଣୀ ପାରିଜାତ ଯୋଶୀ ଓ ତରୁଣ ଦୁବେଜାଙ୍କ ଦ୍ୱାରା ଲିଖିତ। ଏହି ଫିଲ୍ମଟି 13 ଅକ୍ଟୋବରରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି। ପ୍ରଶଂସକମାନେ ଅଜୟ ଦେବଗନଙ୍କର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ସିଂଘମ 3କୁ ନେଇ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ। ସବୁଥର ପରି ଏଥର ମଧ୍ୟ ଏହି ଚଳଚ୍ଚିତ୍ରଟିକୁ ରୋହିତ ସେଟ୍ଟୀ ନିର୍ଦ୍ଦେଶନା ଦେଉଛନ୍ତି। ଖବର ଅଛି, କରୀନା କପୁର ଏହି ଚଳଚ୍ଚିତ୍ରରେ ଅଜୟଙ୍କ ବିପକ୍ଷରେ ନଜର ଆସିବେ। ଏହା ସହିତ କରୀନାଙ୍କ ପରେ ଅକ୍ଷୟ କୁମାର ଏହି ଫିଲ୍ମରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି ବୋଲି କୁହାଯାଉଛି। ଖୁବଶୀଘ୍ର ଫିଲ୍ମର ସୁଟିଂ ଆରମ୍ଭ ହେବ। ଭାରତୀୟ କ୍ରିକେଟ ଦଳ ସୋମବାର ନୂଆଦିଲ୍ଲୀରେ ପହଞ୍ଚିଛି। ବିଶ୍ୱକପରେ ଭାରତ ନିଜର ଦ୍ୱିତୀୟ ମ୍ୟାଚ୍ ଅକ୍ଟୋବର 11ରେ ଖେଳିବ। ରବିବାର ଚେନ୍ନାଇଠାରେ ଭାରତ ପ୍ରଥମ ମ୍ୟାଚ୍ ଖେଳିଥିଲା। ଅଷ୍ଟ୍ରେଲିଆ ବିପକ୍ଷ ଏହି ମ୍ୟାଚ୍ରେ ପ୍ରାରମ୍ଭିକ ବିପର୍ଯ୍ୟୟ ପରେ ଦଳ ଶେଷରେ 6 ୱିକେଟରେ ବିଜୟ ଲାଭ କରିଥିଲା। ଦଳ ସହିତ ଓପନର ଶୁଭମନ ଗିଲ୍ ଆସିନାହାନ୍ତି। ସେ ସୁସ୍ଥ ନୋହିଥିବା ଜଣାପଡ଼ିଛି। ପାକିସ୍ତାନ ଏହାର ବିଶ୍ୱକପ୍ ପ୍ରଥମ ମ୍ୟାଚ୍ରେ ନେଦରଲ୍ୟାଣ୍ଡକୁ ପରାସ୍ତ କରିଛି। ବର୍ତ୍ତମାନ ପାକିସ୍ତାନ ଦ୍ୱିତୀୟ ମ୍ୟାଚ୍ରେ ଶ୍ରୀଲଙ୍କାକୁ ଭେଟିବ। ପାକିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରେ ମ୍ୟାଚ୍ 10 ଅକ୍ଟୋବରରେ ହାଇଦ୍ରାବାଦରେ ଖେଳାଯିବ। ତେବେ ଭିସା ନ ପାଇ ପାକିସ୍ତାନୀ ଖବରଦାତାମାନେ ଭାରତ ଆସିପାରିନାହାନ୍ତି। ଏହାକୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡ ଅସନ୍ତୋଷ ବ୍ୟକ୍ତ କରିଛି। ବିଶ୍ୱକପ୍ 2023ରେ ଚେନ୍ନାଇରେ ଖେଳାଯାଉଥିବା ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ଘରୋଇ ଦଳ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ବିରାଟ କୋହଲି ଚମତ୍କାର ବ୍ୟାଟିଂ କରିଥିଲେ। କିନ୍ତୁ ଦଳ ବିଜୟର ଦ୍ୱାରରେ ରହିଥିବା ବେଳେ ସେ ଆଉଟ୍ ହୋଇଯାଇଥିଲେ। ଆଉଟ୍ ହେବା ପରେ ସେ ତାଙ୍କ କ୍ରୋଧକୁ ନିୟନ୍ତ୍ରଣ କରିପାରିନଥିଲେ। ଡ୍ରେସିଂ ରୁମକୁ ଯାଇ ହାତରେ ନିଜ ମୁଣ୍ଡକୁ ପିଟୁଥିବାର ନଜର ଆସିଥିଲେ। ବିରାଟଙ୍କର ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଚୀନର ହାଙ୍ଗଝୋରେ ଅନୁଷ୍ଠିତ Asian Games light and sound ଶୋ'ର ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଉଦଯାପିତ ହୋଇଯାଇଛି। 45 ଅଂଶଗ୍ରହଣକାରୀ ରାଷ୍ଟ୍ରର ଆଥଲେଟ୍ ଓ 80,000 ଦର୍ଶକଙ୍କ ଉପସ୍ଥିତିରେ ବିଗ୍ ଲୋଟସ୍ ଷ୍ଟାଡିୟମରେ ପ୍ରାୟ 75 ମିନିଟ୍ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 2 ସପ୍ତାହ ଧରି ବିଭିନ୍ନ କ୍ରୀଡ଼ା ଇଭେଣ୍ଟ ଆୟୋଜିତ ହେବା ପରେ ଗେମ୍ସ ଭିଲେଜକୁ ବିଦାୟ ଜଣାଇଥିଲେ ସମସ୍ତ ଆଥଲେଟ୍। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।